ପୁଣି ଗଞ୍ଜାମ ଜିଲ୍ଲାରେ ଘଟିଛି ଦୁର୍ଘଟଣା। ଆମ ବସ୍କୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍। ତେବେ ଆମ ବସ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିବା ବେଳେ ପିକଅପ୍ ଭ୍ୟାନ୍ଟି ଆମ ବସ୍କୁ ପ୍ରଥମେ ଧକ୍କା ଦେଇଥିଲା। ଆଉ ଏହାପରେ ଓଭରଟେକ୍ କରୁଥିବା ସମୟରେ ହିଁ ଡିଭାଇଡରରେ ଅଟକି ଯାଇଛି ପିକଅପ୍ ଭ୍ୟାନ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପୁଣି ଆମ ବସ୍କୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍। ସୂଚନା ଅନୁସାରେ ଆଜି ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ରାଜାରାଣୀ ଆପାର୍ଟମେଣ୍ଟ ନିକଟରେ ଆମ ବସ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। କିନ୍ତୁ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଆମ ବସ୍କୁ ଓଭରଟେକ୍ କରୁଥିବା ସମୟରେ ହିଁ ପିକଅପ୍ ଭ୍ୟାନ୍ ଏଭଳି ଦୁର୍ଘଟଣା ଘଟାଇଛି। କିନ୍ତୁ ଓଭରଟେକ୍ କରୁଥିବା ସମୟରେ ପିକଅପ୍ ଭ୍ୟାନ୍ର ଡାଲାଟି ଏକ ହୁକରେ ଲାଗିଯାଇଥିଲା, ଯାହାଫଳରେ ଆମ ବସ୍ର କିଛି ଗ୍ଲାସ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଦୁର୍ଘଟଣା ପରେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ଲୋକେ। ଆଉ ପିକଅପ୍ ଭ୍ୟାନ୍ଟି କେଉଁଭଳି ଡିଭାଇଡର ଉପରକୁ ମାଡ଼ି ଆସିଛି, ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆମ ବସ୍କୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ତେବେ ଆମ ବସ୍ରେ ଯାତାୟାତ କରୁଥିବା ଯାତ୍ରୀ ବି ଭୟଭୀତ ହୋଇପଡ଼ୁଛନ୍ତି, କାହିଁକି ନା ଆମ ବସ୍ ଦିନକୁ ଦିନ ଦୁର୍ଘଟଣା ଘଟାଉଛି। କିନ୍ତୁ ଏବେ ଆମ ବସ୍କୁ ପିଟିଛି ପିକଅପ୍ ଭ୍ୟାନ୍। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।